ମନା କରିଛନ୍ତି, ମନା କାଲି କହିଥିଲେ ଦେଖ।
ହୁଁ। ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 10ଟା 15। ମୁଁ ବାହାରିଛି ବର୍ତ୍ତମାନ, ପୁଅକୁ ଆଣିବା ପାଇଁ ଯିବି ସ୍କୁଲକୁ। ତ ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ବି ରୋଷେଇ ସାରିନି, ରୋଷେଇ ଅଧା ହେଇଛି। ଏବେ ଯାଉଛି ପୁଅକୁ ସ୍କୁଲ ନେଇ ଆସିବି। ଆଉ ଆସିଲା ପରେ ଆଜି ମଙ୍ଗଳବାର ଅଛି, ତ ଆଜି ମାଆଙ୍କ ଓଷା ଅଛି। ତ ଆସିଲେ ପୂଜା ପାଖକୁ ପୁଣି ଯିବାକୁ ପଡ଼ିବ। ତାପରେ ରୋଷେଇ ବି ଅଛି। ରୋଷେଇ ବି କିଛି ହେଇନି, ଖାଲି ଭାତ ହେଇଯାଇଛି, ଆଉ କିଛି ହେଇନି। ଆଉ ଆସିଲେ ରୋଷେଇ କରିବି, ପୂଜା ପାଖକୁ ଯିବି। ତ କେତେ କାମ ଅଛି। ଚାଲନ୍ତୁ ଯିବା, ବର୍ତ୍ତମାନ ପୁଅକୁ ନେଇ ଆସିବା। ତାପରେ ଆସିଲା ପରେ କ'ଣ କେମିତି ହେଉଛି, କାମ ହେଉଛି ଦେଖିବା। ପୁଅକୁ ନେଇ ପଳେଇ ଆସିଲି। ରୋଷେଇଟା ସାରି ଦେଇକି ଯିବି, ନହେଲେ ଆସିଲେ ଲେଟ୍ ହେଇଯିବ, 1, 1:30 ହେଇଯିବ। ରୋଷେଇଟା ସାରି ଦେଇଗଲେ ଟେନସନ୍ କିଛି ନଥିବ। ବାବୁନୁ, ସରିଲା ତୋର? ଲେଟ୍ ହେଲାଣି। ନହେଲେ ମୁଁ ଆଗରେ ପଳେଇ, ତୁ ପଛେ ଯିବୁ। ମୁଁ ଆଗରେ ପଳେଇବି, ତୁ ପଛରେ ଯିବୁ। ତୁ ଯିବୁନି? ଆଉ ଜଲ୍ଦି ଆସେ। ବାବୁନ, ଏଇ ଏଇ, କାଠ ହେଇଗଲା ନା କ'ଣ? ଭୋଗଟା ଟିକେ ଆଣିକି ଆସିଯିବା। ଯିବା, ନେଇକି ଆସ। ଧରେ ଟିକେ, ମୁଁ ତଳେ ଧରିବି। ଧରେ ଧରେ, ମୁଁ କବାଟଟା ଦେଇକି ଯିବି ନା। ଧ, ଆ, ଆସୁନୁ। ଆରେ ଏଉଠୁ ସେ ପର୍ଯ୍ୟନ୍ତ ଧ ଟିକେ, ତଳ ପର୍ଯ୍ୟନ୍ତ ମୁଁ ନେଇକି ଯିବି। କବାଟଟା ଦେବିନି? ସେଇଟା ଥୋଇକି ଯାଉନୁ। ଧରେ। କିଏ? ହଁ, କ'ଣ କହୁଛନ୍ତି?
ସାଇଡ୍ କର, ସାଇଡ୍ କର।
କାଲି ଫୋନ କଲାବେଳେ ଉଠଉନଥିଲେ, ଆଜି କାହିଁକି?
ହଁ।
କୁଆଡ଼େ ଯିବୁ?
ଫୋନ୍ ପଡ଼ିବ।
ପଛ ଆମ ସେପଟେ ସିଏ ଲକ୍ଷ୍ମୀନାରାୟଣ ମନ୍ଦିର।
ଚାଲ।
ନା, ତଳ ପର୍ଯ୍ୟନ୍ତ କହିକି ଉପରେ ରଖିଲେ।
କ'ଣ?
ହାତ କାଟୁଛି, ଆକୁ ଧରିବା।
ଧରିଥା ଟିକେ, ପଡ଼ିଯିବ ଯେ। ଷ୍ଟାଇଲ୍ ମାରି ଯାଉନୁ, ସିଆଡ଼େ ପଶିନି। ଆରେ ଏଇ। ମନୋଜ କିଏ ବା? ଗୁଲୁ ମାମା ଶୋଇପଡ଼ିଲାଣି କି? କିଏ? ଏ ମା, କରିସାରିଲେଣି, ତମେ କୁଆଡ଼େ ଆଉଛ? ଆରେ।
12ଟା ବାଜିଲାଣି ବା।
12ଟା ଯେ ଏ ମା।
ଏପଟକୁ ସିନା ବୁଲେଇ କରନ୍ତା।
ଇଏ ଆଉ ଗୋଟେ ନୂଆ ବହି କି?
ଆମେ ଭଲ ଆମେ
ଆମେ ଥିବା ପର୍ଯ୍ୟନ୍ତ ଆସୁଥିବୁ ଏଇ ଏରିଆରେ। ସେକେଣ୍ଡ ପେଜ ଥିଲା, ଆସିଥିଲେ। ଆମ ସେଠି ଘର ସାମ୍ନାରେ ହଉଛି, ହେଲେ ଏଠି ଭାଙ୍ଗନ୍ତିନି ନା।
କୁଆଡ଼େ ଅଧିକ ବାଟ ଗଲେ
ବାଧ୍ୟ।
ଇଏ ମା କୋପ କରିବ। ଯାର ଭକ୍ତି ଥିବ ନା, ମା କୋପ କରିବେ। ଯାର କିଛି ଭକ୍ତି ଥିବ ନା, ମା ତାର ସେ ଯୁଆଡ଼େ ଯାଉଛି ଯାଉଥିବ ବା, କୋପ କରିବେ। ଯାର ଭକ୍ତି ଥିବ ତାକୁ କୋପ କରିବେ।
କିଏ କୁଆଡ଼େ ପଳେଇଗଲେ, ଆମେ ଦି ଜଣ ନହେଲେ ମିଶିଯିବା। ଭଲ ଫଟୋ ଉଠେଇ ତମ ପୁଅକୁ।
ଭଲ ଲୋ, ହବା ହବ ତମକୁ। ସିଏ ତ ସବୁଦିନ
ସେ ଆସୁଥିଲା। ଓମ୍ ଆସିଲାନି, ଓମ୍କୁ ଆଣିବାକୁ ଯାଇଛି।
କଣ କହୁଛି?
ଅଧା
ବୁଢ଼ୀ କହିବ କେବେ କହିବ?
କାଇଁ ଲିଜା ବାପା କେବେ କହିବ ମୁଁ ତ ବାହା
ସିଏ ଜାଣିନି, ସବୁବେଳେ କହିବ। ତାକୁ ଡାକି ଶୋଧନ୍ତି, ଏଇପଟୁ ଆମେ ଏପଟୁ ଗଲା। ସିଏ ଯାଉନା। ମୁଁ ଏଇ ବାଟ ଆଇଲି।
ବାଟ ଅଛି, ହଁ, ଏପଟେ ବାଟ।
ଏ ଆସିକି ଲିଜା ବାବା ସବୁବେଳେ ଦୋକାନରେ ଧମକେଇବ, ଦବ ଯଦି ଦିଅ ନା ପଳେଇବି ଲିଜା ବାବା।
ଓମ୍ ଆସିନି ବୋଲି ଯାଇଛି ଓମ୍କୁ ଡାକିକି ଆଣିବାକୁ। ମୋ ସାଙ୍ଗରେ ଆସୁଥିଲା, ପଳେଇଲା।
ସିଏ ଆଉ ସେପଟକୁ ରହିଯାଉଛି ସାଇଡିକି ବୋଲି।
ଟୋପିଟା କେଟି ହେଲାଣି, ମୁଁ ତାକୁ ଦେଖିବି ସବୁବେଳେ ଭିଡ଼ିଓରେ ଆଉ।
ହାଇ ପଲ୍ଲବୀ, କୁଆଡ଼େ ଯାଇଥିଲ? ବୁଲି ବୁଲି।
ଶୁଭମ ଭାଇ, ଦେଖ।
ନାଳ ଅଛି, ଦେଖିକି ପଡ଼ିବ।
ଅମି।
ଗୋଟେ ମାଟି ଯିବନି।
ବଡ଼ ନନା ଅଛନ୍ତି ନା? ବଡ଼ ନନା ହେଇକି ଅଛ ପଣ୍ଡା। ହଁ। ଇଏ ଚିହ୍ନା ବ୍ରାହ୍ମଣ, ପଇତା ନାହିଁ।
ଚଳିବ ପୁରା ସବୁ। ହଁ, ଏମିତି ତ କୋଉ ଠାକୁର ଉଠେଇବେନି ନା।
ଏମିତି।
ସମସ୍ତେ ଟିକେ ଟିକେ ଦେଇଦିଅ।
ସମସ୍ତେ।
ଚାଉଳ ଟିକେ ଟିକେ ଦିଅ, ଚାଉଳ ଟିକେ ଟିକେ ଦିଅ।
ସେଇଠି।
ରୁହ ରୁହ, ବ୍ୟସ୍ତ ହୁଅ ନା, ସମସ୍ତେ ନିଅ ତାପରେ।
ହଁ, ତମ ଭଳି।
ହଁ, ସମସ୍ତେ ନିଅ, ସମସ୍ତେ ନିଅ, ସମସ୍ତେ ନିଅ।
ଆ ପୁଣି ଆଇଲେ ତମ ଭଳି, ଖାଲି ତମକୁ ଆଉଛି।
ନାଇଁ ନାଇଁ, ଡିଏସ୍ଏଲ୍ଆର୍।
ହେଇଗଲା। ଆଉ ଦିଅ ନା, ସବୁ ନେଇଗଲେଣି।
ସବୁ ଯାକ ନେଇଗଲେଣି, କୁଆଡ଼େ କିଏ ନେଲା?
ନା ନା, ମୁଁ କହିଲି ଆଉ ଠାକୁରଙ୍କୁ ନେଇଗଲେଣି ସମସ୍ତେ।
ପବନ ହେଇଗଲାଣି।
ହଁ, ମୁଁ କହିଲି ସମସ୍ତେ ମାନେ ହାତରେ ନେଇଗଲେଣି ଆଉ।
ନାଇଁ, ଠାକୁର ଆଉ କଣ?
ଏଇତ ଥୁଆ।
ଅମିଷା ସେଇଠି ମାମା।
ଜୟ ମା ମଙ୍ଗଳା, ରକ୍ଷା କର ପ୍ରଭୁ।
ଇଏ ଅମି କାଇଁ?
ଜାଣିକି ପଳେଇଲା।
ମାଇଁ, ଏଇ ଗ୍ଲାସରେ ଟିକେ ଦେଲ। ମାଇଁ, ଏ ଗ୍ଲାସରେ ଟିକେ।
ମର୍ଣ୍ଣିଂ କ୍ଲାସ୍ ହେଇଗଲା, କିଛି ଅସୁବିଧା ନାହିଁ। 10:30ରେ ପଳେଇ ଆସିଲୁ।
ସବୁ ନଡ଼ିଆ ଖୋଳ ପାଉଡ଼ା ସବୁ କଣ ଲାଗାନି, ଟିକେ ହଳଦୀ ପାଣି ଟିକେ ନେଇଥାନ୍ତ।
ପକେଇଦେଲୁ ଆମେ ସେଇଠି। ଗାଈ ବି ଚଳୁ କରିସାରିଲାଣି, ତାକୁ କାଟି ଦେଇଛି।
କଣ?
ନଡ଼ିଆ।
ରଖିଦେଇଥିଲେ।
ଏଇ ଦୀପ, ଦୀପରେ ସବୁ ନେଇଯାଉନ।
ଦୀପରେ ନେଇଯାଉନ, ଏଇଠି କେତେ ଦୀପ ଅଛି।
ଏଇଠୁ ଘରୁ ନେଇଯିବ, ଆଉ ଟିକେ ନେଇ ଆସୁନ ଏଇ ଗ୍ଲାସରେ।
ଏଇ ଗ୍ଲାସ ତ ନେଇଯିବ।
ହଁ, ମୁଁ ଆଣିଛି ବା।
ଲଗେଇଲେ ବା, କଣ ଲଗେଇଲେ?
ସିନ୍ଦୁରଟା ସେଇଠି ରଖିଦିଅ, ଆଉ ଯୋଉ ବଳିଲା।
ନିଅ ନାନୀ।
ଟିକେ ନାଚିଲୁ। ଇଏ ଏମିତି ନାଚ, ଇଏ କି ନାଚ? ଗୀତ ନାହିଁ, ଖାଲି ନାଚ। ଝିଅ, ଝିଅ, ଖାଇଛୁ? କିଛି ଖାଇନୁ? ଖାଇନୁ?
ତୋ ମା ତୋତେ ଖାଇବାକୁ ଦେଇନି?
ନା।
ତ ତମ ଘରେ ଖାଇବାକୁ ନାହିଁ?
ନା।
ଖାଇବୁ ନା ପିଇସା ପାଖକୁ ଯିବୁ?
ମାମାଲି, ଏ କେତେ ଖେଳନା ତାର। ଏ କନ୍ଦେଇ ଦେବେ ଆସିଲେ, ଆଉ କାନ୍ଦିଲେ ଆଉ ଗଲା। ହଁ, କାନ୍ଦିଲାନି ତ।
କାନ୍ଦୁରି ଏଇ।
ସେ କ'ଣ କହିବ? ମାମାଲି, ଖାଇଛୁ? ମାମାଲି, ଖାଇଛୁ? ଖାଇଛୁ?
କିଛି ଖାଇନ? କିଛି ଖାଇନ? କିଛି ଖାଇନ?
ଟିକେ ନାଚିଲୁ, ଟିକେ ନାଚିଲୁ, ନାଚିଲୁ। ଏଇ ଆଉ ଟିକେ ନାଚିଲୁ। ସେ କାହ୍ନାଙ୍କୁ ଅନେଇଛି। ନାଚେ, ଚିହ୍ନିଗଲା। ଟିକେ ନାଚିଲୁ, ଟିକେ ନାଚିଲୁ। ହଁ, ନାଚେ।
ନାଚ ନାଚ ନାଚ। ଏ ମୁଁ ଏଇଠି ବସି। ହଁ, ଏଇ ଏଇ ତାଳି ମାର। ଖାଇନୁ?
ରୋଷେଇ କରୁଛି ସେ ବା।
ଖାଇନୁ? କିଛି ଖାଇନୁ?
ଚେହିଁଲା ବେଳେ ତାକୁ ଗେଲ କରିପାରୁନୁ, ସେ ମନ ଇଚ୍ଛା କରେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଚାହା ପିଇବା ପାଇଁ। ଚାହା ରେଡ଼ି। ଏବେ ଟାଇମ୍ ହେଇଗଲାଣି 7ଟା। ତ ରୋଷେଇ କିଛି ହେଇନି, ରୋଷେଇ କରିବାକୁ ପଡ଼ିବ ରାତି ପାଇଁ। ତ ରୁଟି ହେବ, ଆଉ କ'ଣ ହେବ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ସକାଳେ ଆଜି ଚାହା ପିଆ ନଥିଲା, କାହିଁକିନା ଆଜି ମଙ୍ଗଳବାର ଓଷା ଥିଲା। ତ ମୁଁ ସକାଳେ କିଛି ଚାହା କି ପାଣି କିଛି ପିଆଇଲାନି, ଯାଇକି 1:30 ବେଳେ ଖାଇଲି। ଚାହା ପିଆଇନି, ମୁଣ୍ଡ ବିନ୍ଧା ହେଲାଣି। ସେଥିପାଇଁ ଆଗ ସନ୍ଧ୍ୟା ଦେଇ ସାରିଲି, ବହି ପଢ଼ି ଚାଲିଲି, ଜଲ୍ଦି ବହି ପଢ଼ିଦେଲି। ବହି ପଢ଼ି ସାରିକି ଚାହା ଆଗ ବନେଇଲି, ଚାହା ବନେଇ ସାରି ପିଉଛି। ତାପରେ ଯାଇକି ଯେଉଁ କଥା, ପୁଅ ବାହାରେ ଖେଳୁଛି ଟ୍ୟୁସନ୍ ଆସିକି, ତ ତାକୁ ଡାକିବି, ସେ ପଢ଼ିବ, ଟ୍ୟୁସନ୍ ପାଠ କରିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରି କହିବେ କିଛି ଭୁଲ କଲି କି ଠିକ୍ କଲି। ତ ସବସ୍କ୍ରାଇବ୍ ବି କରିବେ।